I'm trying to capture the best picture.
Come here.
Machine ଆମର। Congratulations.
Congratulations to all of us.
Rolling.
Actually, first of all, machine ବିଷୟରେ Sthita knows it very well. ମୁଁ ଏତେ ଭଲ brief description ଦେଇପାରିବିନି। But yeah, I want to welcome everybody to this aesthetic world. ସମସ୍ତେ ନିଜର ବ୍ୟୁଟି ଏନହାନ୍ସ କରିବାକୁ ୟା aesthetic world ଯେଉଁମାନେ ଜାଣିନାହାନ୍ତି, who are new, please do come to Sthita's Aesthetic. And I'm not saying just because କି ସେ ମୋ ସାଙ୍ଗ I'm promoting it up. It's not like that. ନିଜେ ଆସନ୍ତୁ, you can feel it, you can, ମାନେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, because I am going to, ମାନେ ମୁଁ ତ ବହୁତ କନସଲ୍ଟ କରୁଛି ତାକୁ କି do this, ଏଇଗୁଡ଼ାକ। ସୋ ଆପଣମାନଙ୍କର ବ୍ୟୁଟିକୁ ଏନହାନ୍ସ କରିବା ପାଇଁ, where you look more healthier and happier and more beautiful, I will refer you to come to Sthita's Aesthetic.
Actually, technically ତ ସେମାନେ ଆପଣଙ୍କୁ ବୁଝେଇବେ, କିନ୍ତୁ କୁହନ୍ତିନି କନଫିଡେନ୍ସ, ମଣିଷର ଆତ୍ମବିଶ୍ୱାସଟା ସେଇତେବେଳେ ଭଲରେ ରୁହେ ଯେତେବେଳେ ଆମେ ଭଲ ଦେଖାଯାଉ। ତ ସବୁ ଭଲ ଦେଖାଯିବା ପାଇଁ ଏଇଟା ହେଉଛି ସ୍ଥିତାସ୍ ଆସ୍ଥେଟିକ୍ସ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ସ୍କିନ୍। ଯେତିକି ମୁଁ ବୁଝିଛି, because ସିଏ ମୋତେ ଦେଖିଲା ପରେ, because I know Sthita is a very talented, ତାଙ୍କର ଟ୍ରେନିଂ ବହୁତ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ, ସେ ନିଜକୁ ଟ୍ରେନ୍ କରିକିରି ଇକ୍ୱିପମେଣ୍ଟସ୍ ଯାହା ବି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଏଇଠି ତାଙ୍କ ପାଖରେ ରହିଛି, ସବୁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଇନଫ୍ରାଷ୍ଟ୍ରକ୍ଚର, ଇକ୍ୱିପମେଣ୍ଟସ୍ ଆମ ସ୍କିନ୍ ପାଇଁ, ଆମ ସବୁ ହେୟାର ପାଇଁ, ବଡି ପାଇଁ ଯାହା ଦରକାର, ମାନେ ଆମ ଏଜ୍ଟା ଯେମିତି କମ୍ ଦେଖାଯିବ, ଆମେ କେମିତି ସୁନ୍ଦର ଦେଖାଯିବା। ଏଇ ଯେଉଁ ମେସିନ୍, ଏ ମେସିନ୍ରେ ଆକ୍ଚୁଆଲି ଆପଣ ଯାହା ଚିନ୍ତା କରିବେ ସେୟା ହେଇପାରିବ ଟୁ ଲୁକ୍ ଗୁଡ୍, ଭଲ ଦେଖାଯିବା ପାଇଁ, ଯେଉଁଟା ଆଜି ଇନଗ୍ରେଟ୍ ହେଲା। ଆଣ୍ଡ I M ହୋପିଂ କି ମୁଁ ବି ଦିନେ ଯାଇକରି ଆଉ ଟିକେ ବେଟର୍ କେମିତି ଦେଖାଯିବି ଚେଷ୍ଟା କରିବି। And I wish her all the best ସ୍ଥିତାଙ୍କୁ, ତାଙ୍କର ଏତେ ସୁନ୍ଦର ଭେଞ୍ଚର, because ଇଣ୍ଟରନ୍ୟାସନାଲର କଥା କାମ ଆମେ ଯଦି ଭୁବନେଶ୍ୱରରେ ପାଇପାରିବା, ତାଠୁ ଆଉ ବଢ଼ିଆ କ'ଣ ହେଇପାରିବ? So it's a great job by Sthita. So ମୋର congratulation and all the best to the total team, and I wish ଯେଉଁମାନଙ୍କର ମନରେ ଟିକେ ଦ୍ୱନ୍ଦ୍ୱ ସୌନ୍ଦର୍ଯ୍ୟ ପାଇଁ, ଚାଲି ଆସ ଏଇଠି।
Harihar Das, dancer, choreographer, actor.
ଏଇ ଯୋଉ କ୍ଲିନିକରେ ବର୍ତ୍ତମାନ ହେବାକୁ ଯାଉଛି, ସବୁ କେତେ ଲାଭଦାୟକ ହେବ ଲୋକଙ୍କ ପାଇଁ ଆଉ କେତେ ଭଲ ହେବ?
ଡେଫିନେଟଲି ବହୁତ ଲାଭଦାୟକ ହେବ, because ଏଇଟା this is one point beauty solution. ଆପଣଙ୍କର କନଫିଡେନ୍ସ ପାଇଁ you need to look good also. ଆପଣ ଇଣ୍ଟରଭ୍ୟୁ ଫେସ୍ କରନ୍ତୁ କି ଲାଇଫ୍ରେ କେଉଁ ଜିନିଷ ବି, କେଉଁ ବି ଅବଷ୍ଟାକଲ୍ ଫେସ୍ କରନ୍ତୁ, ଷ୍ଟ୍ରଗଲ୍ ଆପଣ ଯଦି କରୁଛନ୍ତି, ତ you want confidence to overcome that, and this is one point solution for all the beauty solutions. And ଆପଣ ଯଦି ଗୋଟେ ଫ୍ୟାସନ୍ ମଡ଼େଲ୍, ଯଦି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛନ୍ତି କି ନର୍ମାଲ୍ ଯଦି ଆପଣ ବି you're normal office going person, ତାହେଲେ ବି ଆପଣଙ୍କୁ ବହୁତ ଏଇଟା ହେଲ୍ପ କରିବ, because this is all skin related ଜିନିଷ ଗୁଡ଼ାକ, ଆଣ୍ଡ ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି ତ ୟାର ସଲ୍ୟୁସନ୍ ବି ଏଠି ଆପଣଙ୍କୁ ମିଳିଯିବ। ସୋ this is very ଗୋଟେ ନଭେଲ୍ ଗୋଟେ ଭେଞ୍ଚର, ବହୁତ ପରିଶ୍ରମରେ ଏଇଟା କରାହେଇଛି। ଆଣ୍ଡ I M sure କି ଏଇଟା ବହୁତ ବହୁତ ଜଣଙ୍କୁ ହେଲ୍ପ କରିବ।
ଆପଣ ବ୍ୟବହାର କରିଛନ୍ତି?
ଏବେ ତ ଷ୍ଟାର୍ଟ ହେଇଛି, ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ବଟ୍ ଏବେ ଯେମିତିଆ କି ନୂଆ ମେସିନ୍ଟା ଆସିଛି, ଏବେ ଡେଫିନେଟଲି I start.
ଏମିତି କିଛି ଥେରାପି ଆପଣ ୟୁଜ୍ କରୁଛନ୍ତି?
ଏବେ ପର୍ଯ୍ୟନ୍ତ କରିନି, but I am looking forward to use it. Thank you.
ନମସ୍କାର, ମୋ ନାଁ ଡକ୍ଟର ସ୍ଥିତା ପ୍ରଜ୍ଞା। ମୁଁ ଜଣେ ଏସ୍ଥେଟିକ୍ ଡକ୍ଟର ଆଉ ଟ୍ରେନର। ମୋର କ୍ଲିନିକ୍ ସ୍ଥିତାସ୍ ଏସ୍ଥେଟିକ୍ସର ଆମେ ଗୋଟେ ନୂଆ ମେସିନ୍ ଆଜି ଲଞ୍ଚ କରିଛୁ, ଯାହାର ନାଁ ହେଉଛି ଟ୍ରିଟନ୍। ବହୁତ।
ଆସିଛି ଏ ମସିନ୍, ବହୁତ ବିଶ୍ୱବିଖ୍ୟାତ ମସିନ୍। ଆମେରିକାଠୁ ଆରମ୍ଭ କରିକି ବହୁତ ସାରା କଣ୍ଟ୍ରିଜରେ, more than 25-30 କଣ୍ଟ୍ରିଜରେ ଏଇ ମସିନ୍। ଆମର ଇଣ୍ଡିଆରେ ବି ବହୁତ ଫେମସ୍, ୱାର୍ଲଡର state of the art facility machine, state of the art machine। ଏତେ ସୁନ୍ଦର ଜିନିଷଟା ଆସିପାରିଛି ଓଡ଼ିଶାକୁ, ମୁଁ ଆଣିପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଏଇଟା କାହିଁକି ବ୍ୟବହାର ହୁଏ, କ'ଣ ୟୁଜ୍ କରାଯାଏ?
ଆମର ସ୍କିନ୍ର ବହୁତ ସାରା ଇସ୍ୟୁଜ୍ ଅଛି, ଯେମିତିକି pigmentation, acne, melasma, scar, acne scars, ତାପରେ ପୋଷ୍ଟ ସର୍ଜିକାଲ ସ୍କାର୍ସ, ଏମିତି ବହୁତ ସାରା ଇସ୍ୟୁଜ୍ ଅଛି। ଟ୍ୟାନିଂ, ସନବର୍ନ ଠୁ ଆରମ୍ଭ କରିକି ଡାର୍କ ସର୍କଲ୍ସ, ଏ ସବୁ ଗୁଡ଼ାକ ସମସ୍ୟାର ସମାଧାନ ଏ ମସିନ୍ରେ ହେଇପାରିବ। ବହୁତ ରେଜଲ୍ଟ ଓରିଏଣ୍ଟେଡ୍ ଆଉ ବହୁତ ସ୍ପେସିଫିକ୍ ମସିନ୍, ମାନେ ଏଥିରେ ସମୟ ବର୍ବାଦ ହେବନି ଆପଣଙ୍କର, ବାରମ୍ବାର ଛଅଟା ସେସନ୍, 10ଟା ସେସନ୍ ଦରକାର ପଡ଼ିବନି। ଆପଣଙ୍କୁ ଯାହା ଦରକାର, ସ୍ପେଶାଲି ଟିନେଜର୍ସ ମାନଙ୍କର ଆକ୍ନି ପରେ ବହୁତ ସାରା ସ୍କାର୍ସ ହେଇଯାଇଥାଏ, ମିଡଲ୍ ଏଜ୍ରେ ଗଲା ପରେ ଫିମେଲ୍ସ ମାନଙ୍କର ଫେସ୍ରେ ପିଗମେଣ୍ଟେସନ୍ ଆଉ ମେଲାଜମା ଦେଖିବାକୁ ମିଳେ। ଏସବୁ ର ଆଉ ଆମର ହେୟାର ରିମୁଭାଲ୍ ଲେଜର୍ ବି ଅଛି, ଯେଉଁଟାକି ଆମର ଆଜିକାଲି ବହୁତ ଟ୍ରେଣ୍ଡିଂ, ସେଇଟାର ବହୁତ ଟ୍ରେଣ୍ଡିଂ ହେଇଗଲାଣି ଓଡ଼ିଶାରେ। କିନ୍ତୁ ଏଇ ଯେଉଁ ହେୟାର ରିମୁଭାଲ୍ ଲେଜର୍ ମସିନ୍ ଅଛି, ଏଇଟା ଟିକେ ଅତ୍ୟାଧୁନିକ ମସିନ୍, ଯେଉଁଟାକି ଆପଣଙ୍କୁ 10ଟା, 11ଟା, 15ଟା ସେସନ୍ କରିବାକୁ ପଡ଼ିବନି, ଆପଣଙ୍କୁ ରେଜଲ୍ଟ ବହୁତ ଜଲ୍ଦି ମିଳିଯିବ।
ମ୍ୟାମ୍, ଭୁବନେଶ୍ୱର ଲୋକଙ୍କ ପାଇଁ ଆଫୋର୍ଡେବଲ୍ ପ୍ରାଇସ୍ ରହିବ?
ୟେସ୍, ଏଇଟା ହେଉଛି ସବୁଠୁ ଭଲ କଥା ଯେ ଆପଣ ଭାବୁଥିବେ ଏତେ ଏକ୍ସପେନ୍ସିଭ୍ ମସିନ୍ ଆଉ ଏମିତି ବହୁତ ବଡ଼ ବଡ଼ ବ୍ରାଣ୍ଡ, ଏତେ ସାରା ବ୍ରାଣ୍ଡ, ବଡ଼ ବଡ଼ ମର୍ଫିୟସ୍, ଲୁମେକା, IPL laser ଯେଉଁଟା, ଫର୍ମା, ଏମିତି ବହୁତ ବଡ଼ ବଡ଼ ବ୍ରାଣ୍ଡସ୍ ଯେଉଁଟାକି ମୁଁ ନେଇକି ଆସୁଛି, ସେଇଗୁଡ଼ାକ ଆଫୋର୍ଡେବଲ୍ ହେଇପାରିବନି ବୋଲି ଲୋକ ଭାବୁଥିବେ, କିନ୍ତୁ it's very affordable। ଆମେ ପାର୍ଲର ଗଲେ ବି 5,000, 6,000 spend କରିଦେଉଛୁ। ସେତିକି ପଇସା ଆପଣ ରେ ଏଇ ଏମିତି ପ୍ରଫେସନାଲ ମେଡ଼ିକେଟେଡ଼ ସାଇଣ୍ଟିଫିକ୍ ଟ୍ରିଟମେଣ୍ଟସ୍ ଆପଣ ନେଇପାରିବେ, ଯେଉଁଟାକି FDA approve। ଆମ ପାଖରେ ବହୁତ ସାରା ଟ୍ରିଟମେଣ୍ଟସ୍ ଅଛି, ଯେଉଁଟାକି କେବଳ ମାନେ ଓଡ଼ିଶାରେ ଯେଉଁ ସବୁ ଟ୍ରିଟମେଣ୍ଟସ୍ ଅଛି, ସେଇଗୁଡ଼ାକ ଭିତରୁ ଏଇ ମସିନ୍ଟା ସ୍ପେସିଫିକଲି FDA approve। ସେଥିପାଇଁ ଡକ୍ଟର ଆକୁ ହାଇଲି ରେକମେଣ୍ଡ କରନ୍ତି। ଆମ ବିଶ୍ୱ ସାରାର ଯେତିକି ଡର୍ମାଟୋଲୋଜିଷ୍ଟ, ମୋଷ୍ଟଲି ସମସ୍ତେ ଏଇ ମସିନ୍ ହିଁ ୟୁଜ୍ କରନ୍ତି।
ମ୍ୟାଡ଼ାମ୍, ମେସିନ୍ର ନାଁ କ'ଣ?
ମସିନ୍ର ନାଁ ହେଲା ଟ୍ରିଟନ୍। ଏଇଥିରେ ମୁଁ ଚାରିଟା ହ୍ୟାଣ୍ଡ ପିସ୍, ଯେଉଁଟା ଚାରିଟା different different issues, different different କନସର୍ନସକୁ address କରିବା ପାଇଁ ଆଣିଛି। ଗୋଟେ ହେଲା MNRF, ଯାହାର ନାଁ ହେଉଛି ମର୍ଫିୟସ୍ 8। ବହୁତ ଫେମସ୍ କାଇଲି ଜେନର, ଆମର ଯେଉଁ ଫେମସ୍ ହଲିଉଡ଼ ସେଲିବ୍ରିଟିଜ୍ ମାନେ ଏଇ ଟ୍ରିଟମେଣ୍ଟ ଅଲରେଡ଼ି କରନ୍ତି। ଫେସ୍ କଣ୍ଟୁରିଂ, ଯେଉଁଟା ଆମର ସାଗିଂ ହେଇଯାଏ, ଏଜ୍ କିମ୍ବା ଗ୍ରାଭିଟି ରିଲେଟେଡ୍ ଯାହା ଏଜିଂ ଫାଇନ୍ ଲାଇନ୍ସ ଆସେ, ତା ପାଇଁ ସେଇଟା ବହୁତ ଆକ୍ନି ସ୍କାର୍ସ ପାଇଁ ଏଇ ମସିନ୍ଟା ବହୁତ ଭଲ କାମ କରେ। ତାପରେ ରହିଲା ଆପଣଙ୍କର IPL laser, ଯାହା ନାଁ ହେଉଛି ଲୁମେକା। ଏଇ ଲେଜରଟା ଆପଣଙ୍କର ଫଟୋ ଫେସିଆଲ ଏଥିରେ ହେଇପାରିବ, ତ ମେଲାଜମା, ଯେଉଁମାନଙ୍କର ସ୍କିନ୍ରେ ପିଗମେଣ୍ଟେସନ୍ ଅଛି, ସେମାନଙ୍କ ପାଇଁ। ଆଉ ଗୋଟେ ମସିନ୍ ହେଉଛି ଆମର ଫର୍ମା, ଯେଉଁଟାକି is an RF। ଏଇ ଯେଉଁ RF machine ଅଛି, ସେଇଟା ଆମର ସ୍କିନ୍ ଟାଇଟନିଂ, ବ୍ରାଇଟନିଂ, ଯେଉଁମାନଙ୍କର ସନ୍ ଟ୍ୟାନିଂ ବଗେରା ହେଇଛି, ତା ପାଇଁ ବହୁତ ଭଲ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ସେଇଟା। ଆଉ ଗୋଟେ ମସିନ୍ ହେଉଛି ଆମର Diolaze, which is a diode laser machine। ଏଇ ମସିନ୍ରେ ଆପଣଙ୍କର ହେୟାର ରିମୁଭାଲ୍ ଲେଜର ବେସିକଲି ହେଇପାରିବ।